ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ତରଫରୁ ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ଭଲରେ କଟିବ ଆଉ ଆପଣମାନେ ସଦାବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଆଉ ଆପଣମାନଙ୍କୁ ଆଜି ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ସଦାବେଳେ ଖରାଦିନେ ପଖାଳ ଭାତ ଖାଆନ୍ତୁ। ଆଉ ଆମର ତ ଆଜି ପଖାଳ ଭାତକୁ ମାଛ ଭଜା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ଭାଜୁଛି। ଆଉ ପଖାଳ ଦିବସରେ ଟିକେ ମନ ହେଲା ଆଜି, ଆମେ ତ ସଦାବେଳେ ପ୍ରାୟ ପଖାଳ ହୁଏ ଖରାଦିନେ, କିନ୍ତୁ ଆଜି ପଖାଳ ଦିବସ ଖାସ୍ କରି ମୁଁ ଆଜି ପଖାଳ ଭାତକୁ ମାଛ ଭଜା, ଆଉ କିଛି କରିନି, ଆଉ ଖାଲି ପାଗ ଅଣପାଗ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଚ୍ୟାନେଲକୁ।
ମୋର ଦିଟା, ଆଉ ମୋର ଦିଟା, ତୋର ଗୋଟେ, ପୁଅର ଗୋଟେ, ଆଉ ଚାରିଟା ଆଣିଥା। ଆଉ ଦରକାର ହେଲେ ପୁଣି ଆଣିବା। ଆଉ ଆସୁ, କିଛି ଖାଇନି ନା? ଆରେ ଆସୁ, ଆମ ସାଙ୍ଗରେ ଭାତ ଖାଇବୁ? ଭାତ ଖାଇବୁ ତ? ଆଉ କ'ଣ ସକାଳୁ ଖିଆ ହେଇଛି? ସକାଳୁ ପିଇଛୁ ନା ଖାଇଛୁ କ'ଣ? କ'ଣ ପଇଡ଼ ଥୁଆ ହେଇଥିଲା ନା ସବୁ ଯାହା ପିଇଲୁଣୁ? ଯାହା ଟିକେ ପିଇଦେ, ଯା ଆଗ ପିଇଦେ। ପଇଡ଼ ପାଣି ବେଶୀ ସମୟ ବାହାରେ ରଖିଲେ ଭଲ ନୁହଁ। ଯା ଥାଉ ସେଟା, ଯା ପିଇଦେ ଟିକେ ପାଣି ଟିକେ। ଓହୋ, ଏଇନେ ତ ମାମା ବାଡ଼େଇବ।
କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ, ପ୍ରଚୁର ଲାଭ ପାଇବେ।
ସେଇଟା ଏଠି ଥୋଇବାକୁ ଏଇଟା ଏଟା ତାହେଲେ ପିଇ ନାହିଁ, ଏଟା ଫ୍ରିଜରେ।
ଏହି ପ୍ରତିକାର କରୁଥିବେ। ପରବର୍ତ୍ତୀ ରାଶି।
ଆହା।
No, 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 no.
ସେ ପାଣି ପିଇଲା, ଏଇନା ପିଇନା ନହେଲେ ପାଣି ପିଇଲେ ଆଉ ଖାଇପାରିବନି। ଯା, ଆଉ ଯୁଆଡ଼େ ଥୋଉଛ ଥୋ। ମୁଁ ପାଣି ପୁରେଇ ଦେବି, ପୁଣି ବୋତଲ ଥୋଇବି କୋଉଠି ଥୁଆ ହବ ମୁଁ ଜାଣିଛି। ଯେତିକି ପୁରେଇଛି ଏଥିରେ ଖୁସି ହବ, ମୁଁ ସାହାଯ୍ୟ କରିଛି ବୋଲି। ଆରେ ଆସୁ, ତୁ କେତେଟା ପିସ୍ ମାଛ ଖାଇବୁ?
ସେଟା ଭାଙ୍ଗି ଦେଇଛି।
କେତେ ପିସ୍ ମାଛ ଖାଇବୁ?
ଗୋଟେ ଗୋଟେ ପିସ୍।
ହଉ ହଉ ହଉ। ଇଏ ଗୋଟେ ସଡ଼ ସଡ଼ ହଉଛି, ସେ କ'ଣ କରିବ ମୁଁ ଜାଣିପାରୁନି କିଛି।
ଦନ୍ତି ମନ ହଉଛି ନେଇକି ଦାଣ୍ଡରେ କଷୁଛନ୍ତି।
ଆରେ ବଡ଼ି ଆଣିଲୁନୁ କାଇ? ହଁ, ବଡ଼ି ଅଛି ଟିକେ।
ଆସୁ, ପିଆଜ ଛଡଉନୁ।
ପିଆଜ ଛଡ଼ା, ପିଆଜ ପିଆଜ। ଏ ସେ ଡାହାଣ ହାତ ବୁଡ଼େଇ ସାରିଲାଣି ଶୁକୁଟିରେ, ଆଉ କ'ଣ ଛଡ଼େଇବ ସେ?
ଦେଖନ୍ତୁ, ଆସୁ ଲୁଣ ପକେଇନି ଆଉ ଅଣ କରିନି।
ମାଛ ନା ଚୁଟି ତାର ଆଜି କାଟିଦେବା। ଖାଇସାରିଲେ ଏଇଟା ଧଇଲେ ହବନି। ହଉ, ଆଜି ଗୋଟେ ସ୍କୁଲ ଛୁଟି, ତା ସାଙ୍ଗରେ ପଖାଳ ଖିଆ, କି ମଜା ନାଇଁ କି?
ଆଉ
ସାଙ୍ଗ ହେଇ ପୁଣି ଖାଇବାର ସୌଭାଗ୍ୟ।
ଦିପହରେ ବି ଖାଇବାକୁ ହଉନି, ବାଗ ମୋର ଗଳୁନି।
ଆଜି ଗଳିବ, ଆଜି ଗଳିବ, ଆଜି ସମସ୍ତେ ସାଙ୍ଗ ହେଇ ଖାଇଲେ ଗଳିବ।
No, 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 no.
ଆସୁ ରସୁଣ ଖାଇବ।
ଖାଲି ଆଳୁ ସିଝାକୁ ବଡ଼ି।
ବାଇଗଣ ଆମ୍ବୁଲ କାଇଁ?
ଏଇ।
ଏ।
ଲଙ୍କା ନାହିଁ ଆମର।
ମୁଁ ଆଣୁଛି ଯାଇକି ଲଙ୍କା ଆମ୍ବୁଲ।
ତମେ ଜଣେ ଯିବନି?
ତମେ ଯାଉଛ, ଯା ମୁଁ।
ପୂଜା।
ଆରେ ଭିଡିଓ ହେଇନି, ମିଛୁନାରେ ସେ କହୁଛି ଲଗେଇନି, ଏପର୍ଯ୍ୟନ୍ତ କରିନି, ମାରିନି।
ହଉ, ଆମେ ଯାଉଛୁ, ଆମ ଘର ଜଗି ଥା।
ସେ ମୋ ହାତ ପଛରେ ଆସୁ ଚାଲ, ଏମିତି ହେଲା ଆସୁ ଟିକେ ଅନିଲ ଉପରକୁ।
ଆଦି, ଆଦି।
ପଇସା କେତେ ଲାଗିବ ତୋତେ?
ପଇସା କିଏ ଦେଲା?
ନା, ଦହିବରା ତ ଖାଇବ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ନଣନ୍ଦ ଘରକୁ ମୁଁ ଆସିଛି ଯାତ୍ରା ଦେଖିବା ପାଇଁ।
ଦେଖିଆ।
ତାଙ୍କ ଗାଁରେ ଦୋଳ ଯାତ୍ରା, ସେଥିପାଇଁ ଆମେ ଆସିଥିଲୁ।
କୁଆଡ଼େ ଯିବୁ କିରେ ପୁଅ? ଦେଖ ମୋ ନା ମୋ ନାନୀ କେତେ ଦହିବରା କରୁଛନ୍ତି।
ସେ ଦେଖନ୍ତୁ କେତେ ଦହିବରା, କେତେ କ'ଣ ପିଠାପଣା କରିଛନ୍ତି।
ନାନୀ ଟିକେ ଅନେଇଲ।
ଆଉ ଆମ ଭାଣେଜୀ, ବଡ଼ ଭାଣେଜୀ ବି ଆସିଛନ୍ତି। ଆମ ବୋଉ, ମୁଁ, ବିକାଶ ସମସ୍ତେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ସେଥିପାଇଁ ଆମେ ଟିକେ ସେଠି ଏନ୍ଜୟ କରି ଖାଇ ପିଇକି ଯାତ୍ରା ଦେଖିବାକୁ ବାହାରି ପଡ଼ିଥିଲୁ ଆଉ।
ଚୁଇଁ ଦେଖିଆ କେତେ ମେକଅପ୍ ହେଇଛ। ଲିପଷ୍ଟିକ୍ କାଇଁ? ତମେ ଘର ଲଗେଇ ଯାଇଛ ନା ଏଇଠି ଲଗେଇଛ? ଦେଖିଆ ଦେଖିଆ। ସବୁ ଯାତ୍ରା ଦେଖି ଯିବା ପାଇଁ ସବୁ ସଜବାଜ ହଉଛନ୍ତି। ଆମ ଦେଖ, ଇଏ ମୋ ବଡ ଭାଣେଜି। ଦେଖା ଦେଖା, ହାଇ କର ଚୁଇଁ, ହାଇ କରୁନ। ଇଏ ଦେଖ, ଇଏ ଦେଖ, ମୋର ଗୋଟେ ପୁରା।
ପୁଅ ଆଦି, ଟିକେ ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ ହାଏ। ଝିଅଲୋ, ସେ ଚିରିଦବ।
ଚାଲ ସମସ୍ତେ ବସ, ଖାଇବ ଯାଇକି ଯିବ। ହଁ, ଖାଇବ। ଆମ ଦହିବରା ଯାଇକି ଖାଇବ। ତାଙ୍କର ତ କୋଉଠି ଆଇଲେନି।
ଦେଖ, ଇଏ ହଉଛି ମୋ ନଣନ୍ଦ ଘର।
ତୁ 100 ଟଙ୍କା ଖର୍ଚ୍ଚ କରିବୁ। ଚାଲ।
ଝିଅ, ଝିଅ ଲୋ, ତୋର ପଇସାଟା ନେଇଯା। ଇଏ ବାପ ପୁଅ ଶିଲାର। ଏଇଟା କାହାର?
ଆସୁ ଏଇଠି ଅଳ୍ପ ବାଟ ଆଇଲା ବେଳେ ଦେଖିନ।
କେତେ ବାଟ ତୁ ଜାଣିନୁ କୋଉଠି ଯାତ୍ରା ବୋଲି?
ହେଇଠି ଯୋଉ।
ଆଚ୍ଛା, ସମସ୍ତେ ସବୁ ଗୀତ କହୁଛ, ମୁଁ ଗୋଟେ ଭୋପାଳୀ ଗୀତ ନେଇକି ଆସିଛି। ଆଚ୍ଛା, ମୁଁ ଯେତେବେଳେ ମୋ ଆଡୁ କହିଛି, ନିଶ୍ଚିତ ଭଲ ଗୀତ ନେଇକି ଆସିଛି। ଗୁଆ ଘିଅ ଜଣ ମୋ କଥା ତମେ ଶୁଣିବନି ଆଉ ମୁଁ କଣ କହିବି? ମୁଁ କହିଛି, ଯେତେବେଳେ ମୁଁ ମୋ ତରଫରୁ ଗୋଟେ ଭଲ
ରାସ୍ତାରୁ ଛାଡ଼ିକି ଭିତରେ ଛିଡ଼ା ହଉ। ହଁ। ରାମଲୀଳା ହଉ କୋଉଠି? ଏପଟେ ଭିତରେ।
ଦେଖନ୍ତୁ, ଯାତ୍ରାରେ ମୋର କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ଭେଟ ହେଲା। କ୍ଲାସମେଟ୍, 10thର ବ୍ୟାଚ୍ ପିଲାଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। କାରଣ ଜାଣିଥିବେ, ପିଲାଦିନର ସାଙ୍ଗମାନଙ୍କ ସହିତ ଦେଖା ହେଲେ କେତେ ଖୁସି ଲାଗେ, ଆନନ୍ଦ ଲାଗେ। ତାଙ୍କ ସାଙ୍ଗରେ ଟିକେ ସମୟ ପାଇଁ କଥା ହେଲି। ଦେଖନ୍ତୁ, ବର୍ତ୍ତମାନ ଆମର କଥାବାର୍ତ୍ତା ଚାଲିଛି, ଯାତ୍ରା ଦେଖା ବି ଚାଲିଛି। ମୋ ପୁଅ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି। ହଉ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରାସ୍ତାରୁ ଛାଡ଼ିକି
Bye bye, all of you.
ହଁ। ରାମଲୀଳା ହଉ କୋଉଠି? ଏପଟେ ଭିତରେ। ହଁ।